Hello students, very good evening. ତାହେଲେ ଆଜି ଆମେ FA 3 ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ସାଇନ୍ସର ସେଟ୍ ଡିସ୍କସନ୍ କରିବା। ତାହେଲେ ୟା ପୂର୍ବରୁ ଆମେ ମ୍ୟାଥମେଟିକ୍ସର ଗୋଟେ ଇମ୍ପୋର୍ଟାଣ୍ଟ ସେଟ୍ ଡିସ୍କସନ୍ କରିଥିଲେ, ଯେଉଁଟାକି FA 3 exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଆଜି ଆମେ ମ୍ୟାଥମେଟିକ୍ସର ଗୋଟେ ଇମ୍ପୋର୍ଟାଣ୍ଟ ସେଟ୍ ଡିସ୍କସନ୍ କରିବା। ଏଇ ଟାଇପ୍ର ଆମେ FA 3 exam ପାଇଁ ସବୁ ଚାପ୍ଟରର important question, important set discussion କରିବା। ସେଥିପାଇଁ ଯେଉଁମାନେ ଆବେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା ତୁମେମାନେ ଏକ୍ଜାମ୍ ରିଲେଟେଡ଼୍ ସବୁ ଇନଫର୍ମେସନ୍ ପାଇପାରିବ। ତା ସହିତ ଯେଉଁ ବି ଏକ୍ଜାମ୍ ତୁମମାନଙ୍କର ଆସିବ, ଯେମିତି ଏବେ FA 3 ଅଛି, ତାକୁ ନେଇକି ଆମେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଇମ୍ପୋର୍ଟାଣ୍ଟ କ୍ଲାସ୍ ରଖୁଛୁ, ଯେଉଁଟାକି ତୁମମାନଙ୍କ ପାଇଁ ବହୁତ ବେନିଫିସିଆଲ୍ ହେବ। ତାହେଲେ ଠିକ୍ ଅଛି, ଏବେ ହିଁ ସମସ୍ତେ ମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓଟିକୁ ସମସ୍ତେ ଭଲ ଭାବରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ତାହେଲେ ଏଇଟା ଆମେ ଡିସ୍କସନ୍ କରୁଛନ୍ତି ଅବଜେକ୍ଟିଭ ପୋର୍ସନ୍। ଫୁଲ୍ ମାର୍କ ଦେଖ 20 ଅଛି, ଫର୍ମେଟିଭ୍ ଆସେସମେଣ୍ଟ 3। ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ କ'ଣ ଅଛି, ନିମ୍ନୋକ୍ତ କେଉଁ ଯୋଡ଼ାର ଏକକ ସମାନ ନୁହଁ? ତାହେଲେ କ'ଣ ଦେଇଦେଲା? ଏକକ ସମାନ ନୁହଁ କହିଲା। ତାହେଲେ ପ୍ରଥମେ ଏଥିପାଇଁ ତୁମକୁ ସବୁ ଏକକ ବା ସବୁ ଯୋଡ଼ାର ବା ସବୁଥିର ଏକକ ଜାଣିବା ପାଇଁ ପଡ଼ିବ। ତାହେଲେ ଦେଖ, ଫାର୍ଷ୍ଟ ଅପସନ୍ ଏରେ ଅଛି ଦୂରତା। ତାହେଲେ ଦୂରତାର ଏକକ ଦେଖ କ'ଣ? ଦୂରତାର ଏକକ ହେଉଛି କିଲୋମିଟର, ମିଟର, ସେଣ୍ଟିମିଟର। ଆମେ ଏସବୁରେ ଦୂରତାକୁ ପ୍ରକାଶ କରିଥାନ୍ତି। ବିସ୍ଥାପନର ଏକକ ମଧ୍ୟ ମିଟର, କିଲୋମିଟର, ଆମେ ଏଇସବୁ ଏକକରେ। ତାହେଲେ ଦୂରତା ଓ ବିସ୍ଥାପନର କ'ଣ ହେଲା? ଏକକ ସମାନ ହେଲା। ତାହେଲେ ଦେଖ, ଦୂରତା ଓ ବିସ୍ଥାପନର ଏକକ ସମାନ। ବେଗ ଓ ପରିବେଗ। ବେଗ ଓ ପରିବେଗର ଏକକ କ'ଣ? ବେଗର ଏକକ କ'ଣ? Metre per second. ପରିବେଗର ଏକକ ମଧ୍ୟ ମିଟର ପର ସେକେଣ୍ଡ। ତାହେଲେ ବେଗ ଓ ପରିବେଗର ଏକକ ମଧ୍ୟ ସମାନ। ତାପରେ ଦେଖ ପରିବେଗ ତ୍ୱରଣ। ପରିବେଗର ଏକକ ହେଉଛି ମିଟର ପର ସେକେଣ୍ଡ, ତ୍ୱରଣର ଏକକ ହେଉଛି ମିଟର ପର ସେକେଣ୍ଡ ସ୍କୋୟାର। ତାହେଲେ ପରିବେଗ ଆଉ ତ୍ୱରଣର ଏକକ ସମାନ ନୁହଁ। ତାହେଲେ ଆନ୍ସର ହେବ ଅପସନ୍ ସି, ପରିବେଗ ଓ ତ୍ୱରଣ। ତାହେଲେ ଏଇ କ୍ୱେଶ୍ଚନ୍ ପାଇଁ ସମସ୍ତେ ସବୁଥିର ଏକକ ଭଲ ଭାବରେ ମନେ ରଖିବ। ଯେଉଁ ବି ରାଶି ଆମେ ପଢ଼ୁଛନ୍ତି, ସେ ସବୁଥିର ଏକକକୁ ଭଲ ଭାବରେ ମନେ ରଖିବ, ଭୌତିକ ରାଶି। ତାପରେ ଦେଖ କ'ଣ ଦେଇଛି ନେକ୍ସଟ କ୍ୱେଶ୍ଚନ୍, ଭୌତିକ ରାଶିଗୁଡ଼ିକର ସଂକେତ ସେମାନଙ୍କର ଯଥାର୍ଥତା ପ୍ରତିପାଦନ କରୁଥିଲେ ବିଯୁକ୍ତ ତ୍ୱରଣ ପାଇଁ ଗତିର ତୃତୀୟ ସମୀକରଣର ରୂପ କେଉଁଟି? ବିଯୁକ୍ତ ତ୍ୱରଣକୁ କ'ଣ କୁହାଯାଏ? ବିଯୁକ୍ତ ତ୍ୱରଣକୁ କୁହାଯାଏ ମନ୍ଦନ, ଯେଉଁଟାକି ଆମର ତ୍ୱରଣର ବିପରୀତ ହେଲା। ତାହେଲେ ତ୍ୱରଣ କ'ଣ କରେ? ଆମ ଗତିଟାକୁ ତ୍ୱରାନ୍ୱିତ କରେ। ଯେତେବେଳେ ଆମର ପରିବେଗଟା ବଢ଼ୁଥାଏ, ଯେତେବେଳେ କମିବ, ସେତେବେଳେ ଆମର ଏଇଟା ହେଇଯିବ ବିଯୁକ୍ତ ତ୍ୱରଣ। ତାହେଲେ ବିଯୁକ୍ତ ତ୍ୱରଣ ପାଇଁ ସେ କହିଲା, ବିଯୁକ୍ତ ତ୍ୱରଣ ପାଇଁ ଗତିର ସମୀକରଣ କେଉଁଟି ହେବ? ତାହେଲେ ଆମେ ଜାଣିଛନ୍ତି ଏସବୁ ଇକ୍ୱେସନକୁ। ଫାଷ୍ଟ ଦେଖ, ତୃତୀୟ ସମୀକରଣଟି କ'ଣ? V square minus u square equal to 2as। ଏଇଟା କିନ୍ତୁ ଆମର ସେ କହିଲା ବିଯୁକ୍ତ ତ୍ୱରଣ ପାଇଁ। ଯେତେବେଳେ ବିଯୁକ୍ତ ତ୍ୱରଣ ହେବ, ସେତେବେଳେ ଇକ୍ୱେସନଟା କ'ଣ ହେଇଯିବ? V square plus u square equal to minus 2as। ତାହେଲେ ମାଇନସ୍ 2as କାହିଁକି ହେଲା? କାହିଁକି ନା ମାଇନସ୍ ଲାଗିଲା ଏ ପୂର୍ବକୁ, କାହିଁକିନା ଏଟା ବିଯୁକ୍ତ ତ୍ୱରଣ। ବିଯୁକ୍ତ ତ୍ୱରଣ ହେଉଛି ମାଇନସ୍ ଏ। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର। ତାପରେ କ୍ୱେଶ୍ଚନ୍ ଦେଖ, ଗୋଟିଏ କାର୍ 90 କିଲୋମିଟର ପର ଆୱାର ବେଗରେ ଗତି କରୁଥିବା ସମୟରେ ବ୍ରେକ୍ ଦେବାରୁ -0.5 metre per second square ପରିମାଣର ସମତ୍ୱରଣ ସୃଷ୍ଟି ହେଲା। ତେବେ କାର୍ଟି କେତେ ଦୂରତା ଗତି କରିବା ପରେ ସ୍ଥିର ହେବ? ତାହେଲେ କ୍ୱେଶ୍ଚନ୍ଟିକୁ ପ୍ରଥମେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ତାହେଲେ ଆମକୁ ଦେଇଦେଲା ଏଠି ଦୂରତା ଦେଇଦେଇଛି ଆମର, ସରି, ଏଠି ଆମକୁ କ'ଣ ଦେଇଦେଲା? 90 kilometre per hour. ତାହେଲେ ଏଠି ଆମକୁ ତାର ବେଗ ଦେଇଦେଲା। ବେଗଟା କ'ଣ? ସେ ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ଯାଉଛି। ତାପରେ ଦେଖ, ଏଇଟା ତ୍ୱରଣ ମାଇନସ୍ ଅଛି, ତାମାନେ ଏଇଟା ମନ୍ଦନ ହେଲା, -0.5 metre per second square। ତାହେଲେ ଏଠି ଆମକୁ ଦେଖ କ'ଣ ଦେଇଦେଲା ଏଠି ଆମକୁ। ତାହେଲେ ଦେଖ, ଆମକୁ ଏଠି କ'ଣ କ'ଣ ଦେଇଦେଇଛି। ପ୍ରଥମେ ଦେଖ, ଆମକୁ ଏଠି ୟୁଟା ଦେଇଦେଇଛି। ୟୁଟା କେତେ ଦେଇଦେଇଛି ନା 90 କିଲୋମିଟର ପର ଆୱାର, ଘଣ୍ଟାକୁ 90 କିଲୋମିଟର। ତାପରେ ଦେଖ, ପ୍ରଥମେ ଆମେ ଗୋଟେ ଏକକକୁ ଆଣିବା। ଏ ଦେଇଦେଇଛି -0.5 metre per second square ହେଇଗଲା। ତାପରେ ଦେଖ, ସେ କ'ଣ କହିଲା ଆମକୁ? କ'ଣ ପଚାରିଛି? କେତେ ଦୂରତା ଯିବା ପରେ ସେ ସ୍ଥିର ହେବ। ତାମାନେ ଏଠି ସ୍ଥିର ହେବ ମାନେ କ'ଣ? ଭିଟା ଜିରୋ, ଫାଇନାଲ ଭେଲୋସିଟିଟା ଜିରୋ ବା ଫାଇନାଲ ଆମର ଅନ୍ତିମ ପରିବେଗଟା ଜିରୋ। ତାପରେ ଦେଖ, ଦୂରତା ପଚାରିଛି ମାନେ ଏସ୍ ପଚାରିଛି।
ତାହେଲେ ପ୍ରଥମେ ଆମେ ଏଇ ଯେଉଁ ୟୁ ଦେଇଛି, ୟୁଟାକୁ ଆମେ କ'ଣ କରିବା? ମିଟରକୁ ନେଇ ଆସିବା। ତାହେଲେ ଆମେ କନଭର୍ଟ କରିବା ଜାଣିଛନ୍ତି, 90 କିଲୋମିଟର ପର୍ ଆୱାରକୁ ଯଦି ଆମେ ଏବେ ମିଟର ପର୍ ସେକେଣ୍ଡକୁ ଆଣିବା, ତାହେଲେ କେତେ ହେଇଯିବ? 25 metre per second. ଏଇଟା ମୁଁ ଅଲରେଡ଼ି କହିଛି ତା ପୂର୍ବରୁ କିପରି କନଭର୍ଟ କରିବା। ତାହେଲେ ଏବେ ଆମେ କ'ଣ କରିବା ଦେଖ, ଇକ୍ୱେସନରେ ସବୁଟାକୁ ପୁଟ୍ କରିବା। ତାହେଲେ କେଉଁ ଇକ୍ୱେସନ୍ ଆମେ ପକାଇବା ଦେଖ, ଭି ସ୍କୋୟାର, ଆମକୁ ଭି ଜଣାଅଛି, ୟୁ ଜଣାଅଛି, ଏ ଜଣାଅଛି। ତାହେଲେ ଆମେ ଯଦି ଏବେ ଇକ୍ୱେସନ୍ ଗତିର ତୃତୀୟ ନିୟମରେ ପକାଇବା, ତାହେଲେ ଦେଖିବା କେତେ ବାହାରୁଛି। ତାହେଲେ ଦେଖ କ'ଣ କରିବା, ଆମେ ଜାଣିଛନ୍ତି V square minus U square ତାହେଲେ ଦେଖ ଆମେ କ'ଣ କଲେ ଏଇଠି V square minus U square equal to 2S ପକେଇଲେ। ତାହେଲେ V square minus two U square equal to 2S ହେଉଛି ଆମର କ'ଣ ତୃତୀୟ ନିୟମ ଗତିର। ତାପରେ ଏଠି ଆମର ୟୁ ଭିଟା ଆମେ ଜାଣିଛନ୍ତି 0, ତାହେଲେ ଭି ଜାଗାରେ 0 ପକାଇ ଦେଇକି ଇକ୍ୱେସନଟାକୁ ସଲ୍ଭ କଲେ ଏସ୍ ପାଇଗଲେ 625। ତାହେଲେ ଏସ୍ର ଭ୍ୟାଲୁ ହେଲା 625। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖ, କେଉଁଟି ବସ୍ତୁର ତ୍ୱରାନ୍ୱିତ ଗତି ନୁହଁ? ତାହେଲେ ତୁମକୁ ଚାରିଟା ଅପସନ୍ ଦିଆହେଇଛି, ସେ ଚାରିଟା ଭିତରୁ ବାଛିବା ପାଇଁ ପଡ଼ିବ କି କେଉଁଠାରେ ବସ୍ତୁଟା ତ୍ୱରାନ୍ୱିତ ଗତି କରୁନାହିଁ। ବସ୍ତୁଟି ଲମ୍ବ ଭାବେ ଉପରକୁ ଗଲେ, ବସ୍ତୁଟି ତଳକୁ ଖସିଲେ, ବସ୍ତୁଟି ସଳଖ ରାସ୍ତାରେ ଗତି କଲେ, ବସ୍ତୁଟି ସଳଖ ଭାବେ ସ୍ଥିର ବେଗରେ ଗତି କଲେ। ତାହେଲେ ଦେଖ ଏଠି ଆମକୁ କ'ଣ ଦେଇଛି, ବସ୍ତୁଟି ସଳଖ ଭାବରେ ଯାଉଛି ବା ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ ଯାଉଛି, ଆଉ କିପରି ଯାଉଛି? ସ୍ଥିର ବେଗରେ ଯାଉଛି, ମାନେ କ'ଣ ତା ବେଗଟା କନଷ୍ଟାଣ୍ଟ। ତାହେଲେ ଏଇଠି ହେଉଛି କ'ଣ, ଗୋଟେ ବସ୍ତୁଟି ତ୍ୱରାନ୍ୱିତ ଗତି କରୁଛି। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ବସ୍ ସମଗତିରେ ଗତି କରୁଥିବା ବେଳେ ହଠାତ୍ ବ୍ରେକ୍ ଧରିଲେ ଏଥିରେ ଜଣେ ଯାତ୍ରୀଙ୍କର କ'ଣ ହେବ? ତାହେଲେ ଯେତେବେଳେ ଗୋଟେ ବସ୍ତୁଟି ସମଗତିରେ ଗତି କରୁଛି, ତାହେଲେ ଗତି କରୁଛି ମାନେ କ'ଣ, ବସ୍ରେ ଆମେ ଯେଉଁମାନେ ବସିଛନ୍ତି ବା ଯେଉଁ ଯାତ୍ରୀମାନେ ଅଛନ୍ତି ସେମାନେ ମଧ୍ୟ ବସ୍ ସହିତ ଗତି କରୁଛନ୍ତି। ତାହେଲେ ଦେଖ ଯେତେବେଳେ ହଠାତ୍ ବସ୍ଟି ବ୍ରେକ୍ ଧରିଲା ସେତେବେଳେ କ'ଣ ହେବ, ଆମର ଯେଉଁ ଶରୀର ସେ ଆମେ ଜଡ଼ତାର ନିୟମକୁ ପାଳନ କରନ୍ତି। ସେଥିପାଇଁ ଆମେ ଯେ ବି ଯାତ୍ରୀମାନେ ବସ୍ରେ ଯାଉଥିବେ ସେମାନେ ତାଙ୍କର ଯେଉଁ ଗତିର ଅବସ୍ଥାକୁ ବଜାୟ ରଖିବା ପାଇଁ ଆଗକୁ ଝୁଙ୍କି ପଡ଼ିବେ। ତାହେଲେ ଦେଖ ଅପସନ୍ ଏ ଆଗକୁ ଝୁଙ୍କି ପଡ଼ିବା ହେଉଛି ରାଇଟ୍ ଆନ୍ସର୍। ତାହେଲେ ଦେଖ ସେଇ ଟାଇପ୍ର ଆଉ ଗୋଟେ କ୍ୱେଶ୍ଚନ୍ ଆସିପାରେ, ଯେମିତି ଆମର 6 ନମ୍ବର କ୍ୱେଶ୍ଚନ୍ ଦେଇଛି, ଗୋଟିଏ ସ୍ଥିର ବସ୍ ହଠାତ୍ ଗତି କଲେ ସେଥିରେ ବସିଥିବା ଯାତ୍ରୀଙ୍କର କ'ଣ ହେବ? ପୂର୍ବ କ୍ୱେଶ୍ଚନ୍ ଯେମିତି କଲେ, ଯେତେବେଳେ ଗୋଟେ ବସ୍ଟେ ସ୍ଥିର ଥାଏ ସେଠିରେ ବସିଥିବା ଯାତ୍ରୀମାନେ ମଧ୍ୟ ନିଜର ସ୍ଥିରାବସ୍ଥାକୁ ବଜାୟ ରଖନ୍ତି ବା ସେମାନେ ସ୍ଥିର ଥାଆନ୍ତି। ଯେତେବେଳେ ବସ୍ଟି ହଠାତ୍ ଗତି କରିବାକୁ ଆରମ୍ଭ କରେ ସେମାନେ କ'ଣ କରନ୍ତି, ନିଜର ସ୍ଥିରାବସ୍ଥାଟାକୁ ବଜାୟ ରଖିବାକୁ ଚାହାନ୍ତି। ସେଥିପାଇଁ ଯେତେବେଳେ ବସ୍ଟି ଗତି କରିବାକୁ ଆରମ୍ଭ କରେ ସେମାନେ ପଛକୁ ଝୁଙ୍କି ଯିବେ। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାହେଲେ ସମସ୍ତେ ବୁଝିପାରୁଥିବ ଏସବୁ କ୍ୱେଶ୍ଚନ୍ ଗତି ଚାପ୍ଟରର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତେଣୁ ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ଦେଖ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ। ଯେଉଁ ବି ସବୁ ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା ତୁମର FA3 ଏକ୍ଜାମ୍ରେ ଏ କ୍ୱେଶ୍ଚନ୍ ନିଶ୍ଚିତ ଆସିବ। ତେଣୁ ସମସ୍ତେ କ୍ୱେଶ୍ଚନ୍କୁ ଭଲ ଭାବରେ ଦେଖିବା ସହିତ ଆବେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଦ୍ୱାରା ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡେଟ୍ ପାଇପାରିବ ଏବଂ FA3 ପାଇଁ ବହୁତ ଭଲ ଭାବରେ ମଧ୍ୟ ପ୍ରିପାରେସନ୍ କରିପାରିବ। ଠିକ୍ ଅଛି, ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି, ବସ୍ତୁର ଜଡ଼ତ୍ୱ କେଉଁ ଗୁଣକୁ ବୁଝାଏ? ବେଗକୁ ବୃଦ୍ଧି କରିବା, ଗତି ଅବସ୍ଥାରେ ପରିବର୍ତ୍ତନକୁ ବିରୋଧ କରିବା, ବେଗକୁ କମାଇବା, ପ୍ରଯୁକ୍ତ ବଳକୁ ସମର୍ଥନ କରିବା। ତାହେଲେ ଜଡ଼ତ୍ୱ ମାନେ କ'ଣ ନା ଗତି ଅବସ୍ଥାରେ ପରିବର୍ତ୍ତନକୁ ବିରୋଧ କରିବା। ତାମାନେ କ'ଣ ଦେଖ, ତାମାନେ ଯଦି ଗୋଟେ ବସ୍ତୁ ସ୍ଥିର ଅଛି ସେ ତାର ସ୍ଥିରାବସ୍ଥାକୁ ବଜାୟ ରଖିବା ପାଇଁ ଚେଷ୍ଟା କରିବା ହେଉଛି ସ୍ଥିରତାର ଜଡ଼ତା। ଏବଂ ଯଦି ଗୋଟେ ବସ୍ତୁଟେ ସମ ବେଗରେ ଗତି କରୁଛି ତାହେଲେ ସେ ତାର ଗତିର ଅବସ୍ଥାକୁ ବଜାୟ ରଖିବାକୁ ଆମର ଗତିର ଜଡ଼ତା କୁହାଯାଏ। ତାହେଲେ ଏଇଟାକୁ ଆମର ବସ୍ତୁର ଜଡ଼ତ୍ୱ ଗୁଣ କୁହାଯାଏ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ତମମାନଙ୍କର ମାନେ କ୍ୱେଶ୍ଚନ୍ ଆନ୍ସର୍ ସବଜେକ୍ଟିଭରେ ମଧ୍ୟ କେବେ ଆସିପାରେ, ଅବଜେକ୍ଟିଭରେ ମଧ୍ୟ ଆସିପାରେ। ତାପରେ କ୍ୱେଶ୍ଚନ୍ ଦେଖ, ନ୍ୟୁଟନଙ୍କ ଦ୍ୱିତୀୟ ନିୟମରୁ କାହା ବିଷୟରେ ଜାଣି ହୁଏ? ତାହେଲେ ନ୍ୟୁଟନ ଗତି ସମ୍ବନ୍ଧରେ ତିନୋଟି ନିୟମ ଦେଇଛନ୍ତି, ସମସ୍ତେ ଆମେ ଜାଣିଛନ୍ତି। ତାହେଲେ ଏଠି ଆମକୁ ନ୍ୟୁଟନଙ୍କର କେଉଁ ନିୟମ ବିଷୟରେ, ଦ୍ୱିତୀୟ ନିୟମ ବିଷୟରେ ପଚାରିଛି। ତାହେଲେ ନ୍ୟୁଟନଙ୍କର ଦ୍ୱିତୀୟ ନିୟମ କାହା ବିଷୟରେ ଜାଣି ହୁଏ? ତାହେଲେ ନ୍ୟୁଟନଙ୍କର ଦ୍ୱିତୀୟ ନିୟମରୁ ବଳର ପରିମାଣ ବିଷୟରେ ଜାଣି ହୁଏ। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାହେଲେ ନ୍ୟୁଟନଙ୍କର ପ୍ରଥମ ନିୟମରୁ ଆମେ କ'ଣ ଜାଣନ୍ତି? ପ୍ରଥମ ନିୟମ କାହା ବିଷୟରେ କହେ? ଜଡ଼ତ୍ୱ ବିଷୟରେ କହେ। ଦ୍ୱିତୀୟ ନିୟମ କାହା ବିଷୟରେ କହେ? ଦ୍ୱିତୀୟ ନିୟମ ବଳର ପରିମାଣ ବିଷୟରେ କହେ। ଏବଂ ତୃତୀୟ ନିୟମ କାହା ବିଷୟରେ କହେ? କ୍ରିୟା ଓ ପ୍ରତିକ୍ରିୟା ବିଷୟରେ କହେ। ତାହେଲେ ତୁମକୁ ନ୍ୟୁଟନଙ୍କର କେଉଁ ବି ନିୟମରୁ କ୍ୱେଶ୍ଚନ୍ ଆସିପାରେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନହେଲେ ସବଜେକ୍ଟିଭରେ ନ୍ୟୁଟନଙ୍କର ତିନୋଟି ନିୟମ ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ଠିକ୍ ଅଛି, ତାହେଲେ ଦେଖ, ତାପରେ କ୍ୱେଶ୍ଚନ୍ କ'ଣ ଅଛି, ମୁଁ ଏଠି ଲେଖିଦେଉଛି F equal to MA। ତାହେଲେ ଏଫ୍ ହେଉଛି ଆମର ବଳ ବା ଫୋର୍ସ, ଏମ୍ ହେଉଛି କ'ଣ? ମାସ୍ ବା ବସ୍ତୁତ୍ୱ ଏବଂ ଏ ହେଉଛି ତ୍ୱରଣ ବା ଆକ୍ସିଲରେସନ୍। ଏଇ ନିୟମକୁ ପ୍ରୟୋଗ କରିକି ବା ଏଇ ଫର୍ମୁଲାକୁ ୟୁଜ୍ କରିକି ଆମେ ବଳର ପରିମାଣ ବାହାର କରନ୍ତି। ସଂଘାତ ଓ କ୍ଷେତ୍ରଫଳର ଅନୁପାତକୁ କ'ଣ କୁହାଯାଏ? ସଂଘାତ ଓ କ୍ଷେତ୍ରଫଳର ଅନୁପାତକୁ ପଚାରୁଛି। ତାହେଲେ ଦେଖ, ସଂଘାତ ଏବଂ କ୍ଷେତ୍ରଫଳ। ତାହେଲେ ଆମେ ଜାଣିଛନ୍ତି ସଂଘାତ ଆମର ଯେଉଁ ବଳ ଗୋଟେ ପ୍ରତି କ୍ଷେତ୍ରଫଳ ବା ଗୋଟିଏ କ୍ଷେତ୍ରଫଳ ଉପରେ ଲମ୍ବ ଭାବରେ ପଡ଼ୁଥିବା ବଳକୁ ଆମେ କ'ଣ କହିଥାନ୍ତି? ଚାପ କହିଥାନ୍ତି। ତାହେଲେ କ'ଣ ହୁଏ ଚାପର ଫର୍ମୁଲା? ବଳ ବାଇ କ୍ଷେତ୍ରଫଳ ହେଇଗଲା। ତାପରେ କ୍ୱେଶ୍ଚନ୍ ଦେଖ, M is to kg, W is to W is to। ତାହେଲେ ଦେଖ, ଆମର ମାସ୍କୁ ବା ବସ୍ତୁତ୍ୱକୁ ଆମେ ଯଦି କେଜିରେ ପ୍ରକାଶ କରୁଛନ୍ତି, ତାହେଲେ ୱେଟ୍ ବା ଓଜନକୁ ଆମେ କେଉଁଥିରେ ପ୍ରକାଶ କରିବା? ତାହେଲେ ଆମେ କେଉଁଥିରେ କରନ୍ତି? ଆମେ କନଫ୍ୟୁଜ୍ ହେବନି। ଓଜନ ହେଉଛି ଗୋଟେ ପ୍ରକାର କ'ଣ? ବଳ। ତାହେଲେ ତାକୁ ଆମେ କେଉଁଥିରେ ପ୍ରକାଶ କରନ୍ତି? ବଳର ଏକକ ହେଉଛି ନ୍ୟୁଟନ୍। ତାହେଲେ ଆମେ ୱେଟ୍କୁ ଆମେ କେଉଁଥିରେ ପ୍ରକାଶ କରନ୍ତି? ନ୍ୟୁଟନରେ ପ୍ରକାଶ କରନ୍ତି। ଏଇ ଚାପ୍ଟରର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ସବୁଥିର ୟୁନିଟ୍। ତୁମକୁ ଯେଉଁ ବି ଭୌତିକ ରାଶି ବିଷୟରେ ଚାପ୍ଟରରେ କୁହାଯାଇଛି, ସେ ସବୁଥିର ଏକକ ମନେ ରଖିବ, ସବୁଥିର ଆମର ରହିଲା ଫର୍ମୁଲା ମନେ ରଖିବ, କାହିଁକିନା କ୍ୱେଶ୍ଚନ୍ ଏଇ ସବୁକୁ ନେଇକି ହିଁ ଏକ୍ଜାମରେ ଆସିବ। ତାପରେ ଦେଖ, ଏଇଠି ମୁଁ କହି ରଖୁଛି, କେଜି ଦେଇଛି। କେଜି କାହାର ଏକକ? ମାସ୍ର ବା ବସ୍ତୁତ୍ୱର ଏକକ। PA pascal କାହାର ଏକକ? ଚାପର ଏକକ। ତାପରେ ମିଟର କାହାର ଏକକ? ଦୂରତାର ଏକକ, ବିସ୍ଥାପନର ଏକକ। ଠିକ୍ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। କେଉଁଟି ମହାକର୍ଷଣ ବଳର ଭିନ୍ନ ଏକ ରୂପ? ମହାକର୍ଷଣ ବଳର ପଚାରିଛି। ତାହେଲେ ଅପସନ୍ ଦେଖ କ'ଣ ଦେଇଛି: ବୈଦ୍ୟୁତିକ ବଳ, ଚୁମ୍ବକୀୟ ବଳ, ମାଧ୍ୟାକର୍ଷଣ ବଳ, ଘର୍ଷଣ ବଳ। ଏଇଟା ବହୁତ ସହଜ କ୍ୱେଶ୍ଚନ୍, ସମସ୍ତେ କହିପାରିବେ। ତାହେଲେ ଏଇଟା ହେଉଛି ଆମର କ'ଣ? ଆମର ବଳ ଦୁଇ ପ୍ରକାର ଅଛି, ଗୋଟେ ହେଲା ସଂସ୍ପର୍ଶୀ ବଳ ଆଉ ଗୋଟେ ହେଲା ଅସଂସ୍ପର୍ଶୀ ବଳ। ତାହେଲେ ଏଇଟା କ'ଣ ଗୋଟେ ପ୍ରକାର? ଏଇଟା ହେଉଛି ଆମର ସ୍ପର୍ଶ ଦ୍ୱାରା ହୁଏ ନାହିଁ, ତାହେଲେ ଏଇଟା ହେଉଛି ଅସଂସ୍ପର୍ଶୀ ବଳ। ତାହେଲେ ଏଇଟା କ'ଣ? ମାଧ୍ୟାକର୍ଷଣ ବଳ। ତାହେଲେ ମହାକର୍ଷଣ ବଳର ଭିନ୍ନ ଏକ ରୂପ ହେଲା ମାଧ୍ୟାକର୍ଷଣ ବଳ। ତାପର କ୍ୱେଶ୍ଚନ୍, ପୃଥିବୀ ପୃଷ୍ଠରେ ଥିବା 2 କେଜିର ଏକ ବସ୍ତୁ ଉପରେ କାର୍ଯ୍ୟ କରୁଥିବା ମାଧ୍ୟାକର୍ଷଣ ବଳର ପରିମାଣ ଡ୍ୟାସ୍ ନ୍ୟୁଟନ୍। ତାହେଲେ କାହା ଉପରେ କହିଛି? ଏଇଟା ଇମ୍ପୋର୍ଟାଣ୍ଟ, ପୃଥିବୀ ପୃଷ୍ଠରେ, ବୁଝିହେଲା? ତାହେଲେ ମାଧ୍ୟାକର୍ଷଣ ବଳର ପରିମାଣ ପଚାରିଛି। ତାହେଲେ କେତେ ହେବ ଦେଖ, ଏଠି ଆମକୁ ଦେଇଦେଇଛି 2 କେଜି। ତାହେଲେ ବଳର ଫର୍ମୁଲା ଆମେ ଜାଣିଛନ୍ତି, ଏଫ୍ ହେଉଛି କ'ଣ? ଏମ୍, ଏଠି ପୃଥିବୀ ପୃଷ୍ଠରେ ହେଲେ ଏଠି ଆମର ଏମ୍ ଜି, ଏଠି ଏଟା ହେଇଯିବ ଜି। ଜି ହେଉଛି କ'ଣ? ଆକ୍ସିଲରେସନ୍ ବା ଡ୍ୟୁ ଟୁ ଗ୍ରାଭିଟି। ତାହେଲେ ଆମର ପୃଥିବୀର ଯେଉଁ ରହିଥିଲା ଆକ୍ସିଲରେସନ୍ ଗ୍ରାଭିଟି ପାଇଁ, ସେଇଟା ଭ୍ୟାଲୁ ଜି। ଜିର ଭ୍ୟାଲୁ କେତେ? 9.8। ତାହେଲେ 2 kg into 9.8 meter per second square। ଏଇଟା କ'ଣ? ଆକ୍ସିଲରେସନ୍ ବା ତ୍ୱରଣ। ତାହେଲେ କେତେ ହେଇଯିବ ଦେଖ, ଦେଖ କେତେ ହେଇଯିବ? 19.6 ହେଇଗଲା। ତାହେଲେ ଦେଖ, ବାହାରି ପଡ଼ିଲା ଏଠି। ଏଇଟା ଗୋଟେ ମାନେ ଆମର କ'ଣ ଏହାର ଏକକ ହେବ? ନ୍ୟୁଟନ୍। ଏନ୍ ଲେଖିବ, କ୍ୟାପିଟାଲ ଏନ୍ ଫର୍ ନ୍ୟୁଟନ୍। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ମୁଁ ଏଠି କରିଦେଇଛି ପୁରା ଷ୍ଟେପ୍ ୱାଇଜ୍। ତମମାନଙ୍କର ସବଜେକ୍ଟିଭରେ କ୍ୱେଶ୍ଚନ୍ ପଡ଼ିଲେ ମଧ୍ୟ ତୁମେ ପୁରା ଷ୍ଟେପ୍ ୱାଇଜ୍ କରିକି କରିପାରିବ। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି: କୋଲେନକାଇମା ସରଳ ଟିସୁ, ଜାଇଲେମ୍ ଡ୍ୟାସ୍। ତାହେଲେ ଏଠି ଆଇଲା ଆମର ଲାଇଫ୍ ସାଇନ୍ସର କ୍ୱେଶ୍ଚନ୍। କୋଲେନକାଇମା ହେଉଛି ସରଳ ଟିସୁ, ତାହେଲେ ଜାଇଲେମ୍ କ'ଣ? ଜାଇଲେମ୍ ହେଉଛି ଜଟିଳ ଟିସୁ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖ, ଭ୍ରୂଣ ଟିସୁ ଓ ତାହାର ବିଭାଜନକ୍ଷମ ଅପତ୍ୟ କୋଷମାନ ମୁଖ୍ୟତଃ କେଉଁ ପ୍ରକାର ଟିସୁର ଅନ୍ତର୍ଭୁକ୍ତ? ତାହେଲେ ଦେଖ, ଭ୍ରୂଣ ଟିସୁ ଏବଂ ତାର ବିଭାଜନକ୍ଷମ ଅପତ୍ୟ କୋଷମାନ କାହାର, କେଉଁ ପ୍ରକାର ଟିସୁର ଅନ୍ତର୍ଭୁକ୍ତ? ଏମାନେ ହେଉଛନ୍ତି ମେରିଷ୍ଟୋମାଟିକ୍ ଟିସୁର ଅନ୍ତର୍ଭୁକ୍ତ। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍।
ତାପରେ ଦେଖ କ'ଣ ଦେଇଛି କ୍ୱେଶ୍ଚନ୍। ତାହେଲେ ଦେଖ, ଏଇସବୁ ଚାପ୍ଟର ଆମେ ଯେଉଁଟା ଡିସ୍କସନ୍ କରୁଛନ୍ତି, ଏଇସବୁକୁ ଆମେ ଆଭେତି ଲର୍ଣ୍ଣିଂର ରେଗୁଲାର ଜୁମ୍ କ୍ଲାସ୍ରେ ପଢ଼ିଛନ୍ତି। ଯେଉଁମାନେ ଆଭେତି ଲର୍ଣ୍ଣିଂର ରେଗୁଲାର କ୍ଲାସେସ୍ରେ ଜଏନ୍ କରିବା ପାଇଁ ଚାହୁଁଛ, ସେମାନେ ପ୍ଲେ ଷ୍ଟୋରରୁ ଆଭେତି ଲର୍ଣ୍ଣିଂ ଆପ୍ ଡାଉନଲୋଡ଼୍ କରିପାରିବ ଏବଂ ରେଗୁଲାର ଡାଉଟ୍ କ୍ଲିୟରିଂ କ୍ଲାସ୍ ବା ଜୁମ୍ କ୍ଲାସ୍ରେ ଜଏନ୍ କରିକି ନିଜର ଡାଉଟ୍ ପଚାରିପାରିବ। ଠିକ୍ ଅଛି, ତାପରେ ଦେଖ କ'ଣ ଦେଇଛି ନେକ୍ସଟ କ୍ୱେଶ୍ଚନ୍। ଏକ ସାମ୍ପୁଲ ରକ୍ତକୁ ପରୀକ୍ଷା କରିବାରୁ ଦେଖାଗଲା ଯେ ରକ୍ତର ଆରବିସିର ନେଷ୍ଟିବିହୀନ ଅଟେ। ତେବେ ସାମ୍ପୁଲ ରକ୍ତଟି କେଉଁ ଜୀବର? ତାହେଲେ ଦେଖ, ଆରବିସି ବା ଆମର ଯେଉଁଟା ରହିଲା ଲୋହିତ ରକ୍ତ କଣିକାରେ ନେଷ୍ଟିବିହୀନ ବା ତାର ନେଷ୍ଟି ନାହିଁ, ତାହେଲେ ଏଇଟା କେଉଁ ଜୀବର ହେଇଥିବ? ତାହେଲେ ଦେଖ, ମନୁଷ୍ୟର, କାହିଁକିନା ମନୁଷ୍ୟର ଆରବିସିଟି ନେଷ୍ଟିବିହୀନ। ତାହେଲେ ଏଥିରୁ ଜଣାପଡ଼ିଲା ପରୀକ୍ଷା କରିବାକୁ ଅଣାଯାଇଥିବା ସାମ୍ପୁଲଟି ମନୁଷ୍ୟର ଅଟେ। ତାହେଲେ ଏଥିପାଇଁ ତୁମକୁ ମନେ ରଖିବା ପାଇଁ ପଡ଼ିବ, ପୁରା ବହିରୁ କ୍ୱେଶ୍ଚନ୍ ପଚରା ହେଇଛି, ତେଣୁ ଭଲ ଭାବରେ ବହି ପଢ଼ିଲେ ହିଁ ତୁମମାନେ କ୍ୱେଶ୍ଚନ୍ ଗୁଡ଼ା କରିପାରିବ। ଠିକ୍ ଅଛି, ତାପରେ କ୍ୱେଶ୍ଚନ୍ ଦେଖ, କେବଳ କେଉଁ ପ୍ରକାର ଉଦ୍ଭିଦ ଓ ପ୍ରାଣୀମାନଙ୍କର କୋଷମାନଙ୍କ ମଧ୍ୟରେ କାର୍ଯ୍ୟ ବଣ୍ଟନ ହୋଇଥାଏ? ତାହେଲେ ଦେଖ, ଏଠି ଆମକୁ କ୍ୱେଶ୍ଚନ୍ କ'ଣ ପଚାରିଲା? କେଉଁ ପ୍ରକାର ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର କୋଷମାନଙ୍କ ମଧ୍ୟରେ। ତାହେଲେ ଆମର କୋଷ ରହିଛି, ତା ଭିତରେ ବିଭିନ୍ନ ପ୍ରକାର ଜୈବିକ କ୍ରିୟା ହୁଏ। ତାହେଲେ ସେ କହିଲା କି କେଉଁ ପ୍ରକାର ପ୍ରାଣୀ ଏବଂ ଉଦ୍ଭିଦମାନଙ୍କ ମଧ୍ୟରେ। ତାହେଲେ ଦେଖ, ଏକକୋଷୀୟ ପ୍ରାଣୀମାନଙ୍କର ଗୋଟିଏ କୋଷ ଥାଏ, ତ ସେଠି କାର୍ଯ୍ୟର ବଣ୍ଟନ ହୁଏ ନାହିଁ, କାହିଁକି ନା ସେଠି ଗୋଟିଏ କୋଷ ବା ଗୋଟିଏ କୋଷରେ ହିଁ ଜୀବର ସବୁ କାମ ହେଇଥାଏ। ବଣ୍ଟନ କେତେବେଳେ ହେବ? ଯେତେବେଳେ ଏକାଧିକ କୋଷ ଥିବ। ମୃତ କୋଷ ତ ନୁହେଁ, କାହିଁକିନା ମୃତ କୋଷ, କୋଷଟା ମୃତ ଥିବ, ତ ସେ କିଛି କାର୍ଯ୍ୟ ମଧ୍ୟ କରିପାରିବ ନାହିଁ। କୋଷ ବିହୀନ ହେବ ଯଦି କାହା ଭିତରେ ବଣ୍ଟନ ହେବ? କିଛି ବଣ୍ଟନ ହିଁ ହେବନି। ଏକ କୋଷିଆରେ ମଧ୍ୟ ଗୋଟିଏ କୋଷ ବଣ୍ଟନ ହେବନି, ତାହେଲେ ବହୁ କୋଷୀୟ ହେବ ରାଇଟ୍ ଆନ୍ସର। ବହୁ କୋଷୀୟ ପ୍ରାଣୀମାନଙ୍କର ଶରୀର ଏକାଧିକ କୋଷରେ ତିଆରି, ସେଥିପାଇଁ ତାଙ୍କର କୋଷ ଭିତରେ ହେଉଥିବା ବିଭିନ୍ନ ଜୈବିକ କ୍ରିୟା ବିଭିନ୍ନ କୋଷ ମଧ୍ୟରେ ବଣ୍ଟା ହୋଇଥାଏ। ତାପରେ କ୍ୱେଶ୍ଚନ୍ ଦେଖ, ଅନ୍ଧାର କଣା କେଉଁ ଭିଟାମିନ୍ ଅଭାବଜନିତ ରୋଗ ବା ଅନ୍ଧାର କଣା କେଉଁ ଭିଟାମିନ୍ ଅଭାବରେ ହୁଏ? ତାହେଲେ ଏଥିପାଇଁ ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ କେଉଁ ଭିଟାମିନ୍ ବା କେଉଁ ଖାଦ୍ୟ ବା କେଉଁ ପୁଷ୍ଟି ଅଭାବରେ କେଉଁ ରୋଗ ହୁଏ। ଏଇଟା ମନେ ରଖିଲେ ଏକ୍ଜାମରେ କେଉଁ ବି ରୋଗର କ୍ୱେଶ୍ଚନ୍ ପଚାରିପାରେ, ଯେମିତି ବେରି ବେରି ପଚାରିପାରେ, ତାପରେ ପଚାରିପାରେ ସ୍କର୍ଭି କାହା ଅଭାବରେ ହୁଏ। ଦେଖ, ବେରି ବେରି ଭିଟାମିନ୍ ବି ଅଭାବରେ ହୁଏ, ସ୍କର୍ଭି ଭିଟାମିନ୍ ସି ଅଭାବରେ ହୁଏ, ରିକେଟ୍ସ ଭିଟାମିନ୍ ଡି ଅଭାବରେ ହୁଏ। ଏସବୁ କ୍ୱେଶ୍ଚନ୍ ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି, ଏଠି ଆମକୁ କ୍ୱେଶ୍ଚନ୍ ପଚାରିଛି ଅନ୍ଧାରକଣା କେଉଁ ଭିଟାମିନ୍ ଅଭାବରେ ହୁଏ। ତାହେଲେ ମନେ ରଖିଥିବ, ଏଇଟା ବହୁତ ସହଜ କ୍ୱେଶ୍ଚନ୍, ସମସ୍ତେ ଜାଣିଛ, ଅନ୍ଧାରକଣା ଭିଟାମିନ୍ ଏ ଅଭାବରେ ହୁଏ। ତେଣୁ ଅନ୍ଧାରକଣାକୁ ନିଜକୁ ରକ୍ଷା କରିବା ପାଇଁ ବା ନିଜର ଆଖିକୁ ଭଲ ରଖିବା ପାଇଁ ଭିଟାମିନ୍ ଏ ଯୁକ୍ତ ଖାଦ୍ୟ ଭଲ ଭାବରେ ଖାଇବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍, ପୋଲିଓ ରୋଗର ଗୁପ୍ତକାଳ କେତେ ଦିନ? ତାହେଲେ ପୋଲିଓ ରୋଗ ହେବାର ଗୋଟେ ରୋଗୀ ଭିତରେ ପୋଲିଓ ରୋଗ କେତେ ଦିନ ପର୍ଯ୍ୟନ୍ତ ରହିଥାଏ ବା ତାର ଗୁପ୍ତ କାଳଟା କେତେ ଦିନ ପର୍ଯ୍ୟନ୍ତ? ପ୍ରଥମରୁ କିଛି ବି ଆମର ଯେଉଁ ସିମ୍ପଟମ୍ ରହିଲା, ଲକ୍ଷଣ ଦେଖାଯାଏ ନାହିଁ, ତାହେଲେ କେତେ ଦିନ ବା ଗୁପ୍ତ କାଳ ଗଲା ପରେ ଆମର ଲକ୍ଷଣ ଦେଖାଯାଇଥାଏ, ତାହେଲେ ସେଇ ଗୁପ୍ତ କାଳଟା କେତେ ଦିନ ପଚାରିଛି। ତାହେଲେ 7ରୁ 14 ଦିନ, ପାଖାପାଖି 1ରୁ 2 ସପ୍ତାହ ବା 7ରୁ 14 ଦିନ। ତାପରେ କ୍ୱେଶ୍ଚନ୍ ଦେଖ, HIV virus ମନୁଷ୍ୟ ଶରୀରର କେଉଁ ଗ୍ରନ୍ଥି ଦେଇ ଶରୀରରେ ସଞ୍ଚରିତ ହୁଏ? ଅଗ୍ନାଶୟ, ପ୍ଲିହା, ଲସିକା, ଯକୃତ। ତାହେଲେ HIV virus, human immuno deficiency virus, ତୁମମାନଙ୍କୁ ଫୁଲ୍ ଫର୍ମ ମଧ୍ୟ ପଚାରିପାରେ। HIV virus ଯୋଗୁଁ କେଉଁ ରୋଗ ହୁଏ? ଏଡ୍ସ ରୋଗ ହୁଏ। HIVର ଫୁଲ୍ ଫର୍ମ ଜାଣିଲ, ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍। ସେଇଭଳିଆ ଏଡ୍ସର ମଧ୍ୟ ଫୁଲ୍ ଫର୍ମ ଜାଣି ରଖ, ଆକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍ ହେଲା ଏଡ୍ସର ଫୁଲ୍ ଫର୍ମ। ତାପରେ ଦେଖ, ତାହେଲେ କେଉଁ ଗ୍ରନ୍ଥି ଦ୍ୱାରା, ଶରୀରର କେଉଁ ଗ୍ରନ୍ଥି ଦେଇ ସଞ୍ଚରିତ ହୋଇଥାଏ? ଲସିକା ଗ୍ରନ୍ଥି ଦେଇକି ସଞ୍ଚରିତ ହୁଏ। ତାହେଲେ HIV virus ମନୁଷ୍ୟ ଶରୀରରେ ଲସିକା ଗ୍ରନ୍ଥି ଦେଇ ସଞ୍ଚରିତ ହୁଏ। ତାହେଲେ ଦେଖ, ଆର୍ଟିମିସିନିନ୍ ଔଷଧ କେଉଁ ରୋଗର ଚିକିତ୍ସା ପାଇଁ ଆବଶ୍ୟକ? ତାହେଲେ ଏଇଭଳିଆ ତୁମମାନଙ୍କୁ କିଛି ବି କ୍ୱେଶ୍ଚନ୍ ପଚାରିପାରେ, କୁଇନାଇନ୍ ପଚାରିପାରେ, କିଛି ବି ଯେଉଁ ଜିନିଷ ତୁମମାନଙ୍କର ବହିରେ ହିଁ ଦେଇଛି, ସେଇ ଭିତରୁ ହିଁ କ୍ୱେଶ୍ଚିନ୍ ଆସିବ। ତେଣୁ ଏଇ ଯେଉଁ କ୍ୱେଶ୍ଚିନ୍ ଦେଲା ଆର୍ଟିମିସିନିନ୍ ଔଷଧ, ଏଇଟା ମଧ୍ୟ ବହିରେ ଅଛି। ତାହେଲେ କେଉଁ ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଏ? ଏଇଟା ମ୍ୟାଲେରିଆ ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଏ।
କୁଇନାଇନ୍ ମଧ୍ୟ ପଚାରିପାରେ। କୁଇନାଇନ୍ ମଧ୍ୟ ମ୍ୟାଲେରିଆ ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଏ। ତାହେଲେ ଠିକ୍ ଅଛି, ଆଜି ଆମର ଯେତିକି କ୍ୱେଶ୍ଚନ୍ ଡିସ୍କସନ୍ କରିବାର ତାହେଲେ ଆମେ ଡିସ୍କସନ୍ କରିସାରିଲେ। ସେଟ୍ଟି ବହୁତ ଇମ୍ପୋର୍ଟାଣ୍ଟ, ତେଣୁ FA3 exam ଦେବାକୁ ଯାଉଥିବା ସମସ୍ତ ନାଇନ୍ଥ କ୍ଲାସ୍ର ଛାତ୍ରଛାତ୍ରୀମାନେ ଏ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ ଏବଂ ଯାହାର ଯେଉଁଠି ବି କିଛି ଡାଉଟ୍ ଆସୁଛି କେଉଁ ବି ମାନେ ପର୍ଟିକୁଲାର କ୍ୱେଶ୍ଚନ୍କୁ ନେଇକି, କମେଣ୍ଟରେ ରିପ୍ଲାଏ କରିକି ଜଣାଇପାରିବ। ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଅଧିକ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆବେତ ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ରେଗୁଲାର FA3 ପାଇଁ ଏଭଳିଆ ପ୍ରିପାରେସନ୍ କର। ଠିକ୍ ଅଛି, thank you.